ଫ୍ୟାମିଲି ଭିତରେ ପଶି ଆସିଛୁ, ତାଙ୍କ ଘର ଭିତରେ ପଶିଛୁ ଏବଂ ଦେଖିବା ସେଠାର ମାହୋଲ କେମିତି ରହିଛି। କିନ୍ତୁ ତା ପୂର୍ବରୁ ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ନିହାତି ଭାବରେ ମାଆମାନଙ୍କୁ ସମ୍ମାନ ଦେଇ ଆସୁଛନ୍ତି, କାହିଁକିନା ସବୁବେଳେ ନାରା ରହିଛି ମା ସମ୍ମାନକୁ ସବୁବେଳେ ସେ ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ସେମାନେ ଯେମିତି ଯେହେତୁ ଲକଡାଉନ୍ ପ୍ରକ୍ରିୟା ଚାଲିଛି, ତେଣୁକରି ମାଆମାନଙ୍କୁ କେମିତି ଭାଙ୍ଗି ନ ପଡ଼ିବେ, କାହିଁକିନା ଲକଡାଉନ୍ ସେମାନଙ୍କର ପ୍ରେସରଟା ଅଧିକ ରହିଛି, କାହିଁକିନା ସମସ୍ତେ ଏବେ ଘରେ ଅଛନ୍ତି, ସବୁ ମହିଳାମାନଠୁ ଆରମ୍ଭ କରି ପୁରୁଷମାନେ, ଯେବେ ବି ଘରର ମେମ୍ବରଠୁ ଆରମ୍ଭ କରି ମୋର ବି ସମସ୍ତେ ପିଲା ବଡ଼ ସମସ୍ତେ ଏବେ ଘରେ ରହୁଛନ୍ତି। ତେଣୁ ଘରରେ ଯେଉଁଭଳି ଭାବରେ ମହିଳାମାନେ ଖାଇବାଠୁ ଦେବାଠୁ ବାହାରେ ତାଙ୍କର ଡ୍ରେସ୍ ସଫା କରିବା ବିଭିନ୍ନ କାର୍ଯ୍ୟରେ ସେମାନେ ନିୟୋଜିତ କରିଥାନ୍ତି। କିନ୍ତୁ ଗୋଟେ କଥା ଲାଗିଲା ଯେ ସେମାନେ କିଭଳି ଭାବରେ ଏବେ ଅଛନ୍ତି। ଆମେ ଗୋଟେ ଘର ଭିତରେ ପଶିବା, ଦେଖିବା କେମିତି କ'ଣ ରହିଛି ମାହୋଲ, ପିଲାମାନେ କେମିତି କ'ଣ ଏଇ ଯେଉଁ ଲକଡାଉନରେ ସେମାନେ ଘର ଭିତରେ କେମିତି ଅଛନ୍ତି, କେମିତି ଏନ୍ଜୟ କରୁଛନ୍ତି, ବଡ଼ମାନେ ଯେଉଁମାନେ ଅଛନ୍ତି, ମୁରବୀମାନେ ଯେଉଁମାନେ ଅଛନ୍ତି କେମିତି ଅଛନ୍ତି, ସେଟା ଆମେ ବର୍ତ୍ତମାନ ଏନ୍ଜୟ କରି ଦେଖିବେ। ମୁଁ ପ୍ରଥମେ ମାନେ ଘର ଭିତରେ ପଶି ଆପଣ ଦେଖିବେ ଯେ ବର୍ତ୍ତମାନ ଏବେ ଝିଅମାନେ ପୁରା ସେମାନଙ୍କର ଯେଉଁ ପ୍ୟାରେଣ୍ଟସ୍ ମାନେ ଯେଉଁ ଅଛନ୍ତି ସେମାନେ ଘରେ ଅଛନ୍ତି ଏବଂ ସେମାନେ ଝିଅମାନେ ଏବଂ ତାଙ୍କର ଯେଉଁ ଛୋଟ ଛୋଟ ଛୁଆମାନେ ବର୍ତ୍ତମାନ ଖେଳରେ ପୁରା ନିଜକୁ ମଜେଇ ଦେଇଛନ୍ତି ଏବଂ ଦେଖିବେ ଯେ ସେମାନେ ବର୍ତ୍ତମାନ ଏବେ ପୁରା ଏନ୍ଜୟ କରୁଛନ୍ତି। ଏବଂ ଗୋଟେ କଥା ହେଉଛି ଯେ ସମସ୍ତେ ଏବେ ଖେଳୁଛନ୍ତି, ତାଙ୍କ ସହିତ ଆଲୋଚନା ସୂଚନା କରିବି କେମିତି କ'ଣ ରହିଛି ମାହୋଲ। ବର୍ତ୍ତମାନ କ'ଣ କହିବେ, ପୁରା ଲକଡାଉନ୍ ଚାଲିଛି, ପୁରା ସବୁ ବନ୍ଦ ରହିଛି, ଘର ଭିତରେ ଆପଣମାନେ ଅଛନ୍ତି, ପୁରା ଏନ୍ଜୟ କରୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି ମୁଁ ଫାଷ୍ଟ ଜାଣିବାକୁ ଚାହିଁବି।
ଲକଡାଉନରେ ଖେଳିବାକୁ ମିଳୁଛି, ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ମିଳିଲା, ମଜା ଆସୁଛି। ଘରେ ବସିକି ଖେଳି ପାରୁଛୁ, ଟିଭି ଦେଖିପାରୁଛୁ, ମୁଭି ଦେଖୁଛୁ, ଗୀତ ଶୁଣୁଛୁ, ଭାଇ ଭଉଣୀ ସାଙ୍ଗରେ ଖେଳୁଛୁ, ସେସବୁ କରିପାରୁନଥିଲୁ।
ବାବା ସମୟ ଦେଇପାରୁନଥିଲେ, ଏବେ ବର୍ତ୍ତମାନ ସମୟ ଦେଉଛନ୍ତି, ପୁରା ଏନ୍ଜୟ କରୁଛନ୍ତି ବାବାଙ୍କ ସହିତ, ମା ବି ସମୟ ଦେଉଛନ୍ତି। ଆଚ୍ଛା, କ'ଣ କ'ଣ ଖାଇବାକୁ ପସନ୍ଦ କର, କ'ଣ ମା ଉପରେ ବାର୍ଡ଼ନ କରୁଛ କି? ଯେମିତି ମୁଖ୍ୟମନ୍ତ୍ରୀ ଏବେ କହିଛନ୍ତି ଯେ ମାଆଙ୍କୁ ବେଶୀ କହିବେନି, କାହିଁକିନା ସମସ୍ତେ ହେଲ୍ପ, ତମେ ହେଲ୍ପ କରୁଛ ନା ନାଇଁ କାମରେ?
ହଁ, ପୁରା। ଏବେ ଗୁଲାବଜାମୁନ କରାହେଇଛି, ଆଉ ମିଠା ପିଠା ସବୁ କରାହେଇଛି।
ଓକେ, କେମିତି କ'ଣ ଏନ୍ଜୟ କରୁଛ?
ପୁରା ଆମେ ଏନ୍ଜୟ କରୁଛୁ, ସବୁ ଭାଇ ଭଉଣୀ ମିଶିକି ପୁରା ଗେମ୍ ଖେଳୁଛୁ, ଡ୍ରଇଂ କରୁଛୁ, ଡାନ୍ସ କରୁଛୁ, ଆଉ ମମି ମାନେ ନୂଆ ନୂଆ ଡିଶ୍ ଟ୍ରାଏ କରୁଛନ୍ତି। ସେଇଟା କେବେ ହେଉନଥିଲା ଆମ ଘରେ, ଲେକିନ୍ ଏବେ ଲକଡାଉନରେ ସବୁ ନୂଆ ଡିଶ୍ ଟ୍ରାଏ ହେଉଛି। ପାପା ମାନେ ଘରେ ରହୁଛନ୍ତି, ପାପାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁଛୁ ଆମେମାନେ, ଆଉ ପାପା ନିଜ ବିଜି ରଖୁଛନ୍ତି ଡ୍ରଇଂ କରିକି, ଗେମ୍ ଖେଳିକି, ଆଣ୍ଡ ଆମେ ମୁଭିଜ୍ ଦେଖୁଛୁ ପାପା ସାଙ୍ଗରେ।
ନିହାତି ଭାବରେ ମୁଭି ଦେଖୁଛନ୍ତି ଏବଂ ପୁରା ସମସ୍ତେ ପୁରା ଖୁସି କରିଛନ୍ତି, କାହିଁକିନା ଏଇ ଯେଉଁ ଲକଡାଉନ୍ ପିରିୟଡ଼ଟା ଲଗ୍ନା ସମସ୍ତଙ୍କ ପାଇଁ ଖୁସି ଆଣିଦେଇଛି। ଯେଉଁଭଳି ଭାବରେ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ରହୁଛନ୍ତି, ସେଇ ବ୍ୟସ୍ତବହୁଳ ଜୀବନ ଭିତରେ ନିଜକୁ ସମସ୍ତେ ପୁରା ଏଇଠି ଏବଂ ଗୋଟେ ଫ୍ୟାମିଲି ମଧ୍ୟ ଆପଣ ଫ୍ୟାମିଲି ଫଟୋ ବି ଦେଖି ଏତେ ଖୁସିର ଫ୍ୟାମିଲି ଏଇଠି ଦେଉଛନ୍ତି, ପୁରା ସମସ୍ତେ ଖୁସିର ଫ୍ୟାମିଲି ଭିତରେ ଆମେ ଅଛୁ। ଏବଂ ନିହାତି ଭାବରେ ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏବଂ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଗୃହିଣୀମାନେ ଅଛନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାଆମାନଙ୍କୁ କୌଣସି ପ୍ରେସର ଦେବା ନାହିଁ, କାହିଁକିନା ସେମାନେ ଘରେ ଯେତେବେଳେ ଏତେ ମେମ୍ବର ରହୁଛନ୍ତି, ଏକାଥରେ ରହୁଛନ୍ତି, ସେମାନଙ୍କ ଖାଇବାଠୁ ଆରମ୍ଭ କରି ଏବଂ କାହାର କ'ଣ ପସନ୍ଦ ରହିଛି, କିଏ ଭେଜ୍ ଖାଇବା ପସନ୍ଦ କରେ, କିଏ ନନଭେଜ୍ ଖାଇବା ପସନ୍ଦ କରେ, ତ ସେମାନଙ୍କୁ ଦେଖିବେ ବର୍ତ୍ତମାନ ଏବେ ଗୃହିଣୀମାନେ ଅଛନ୍ତି, ସେମାନେ ଏବେ ରୋଷେଇ କାମରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ନିଜେ ପୁରା ସବୁ ଡିଶ୍ ବନେଇଛନ୍ତି। କେମିତି କ'ଣ ରହିଛି ଡିଶ୍ ମଧ୍ୟ ତାଙ୍କୁ ଦେଖିବା, କ'ଣ କ'ଣ ଆଜି ଆଇଟମ୍ ହେଇଛି, କ'ଣ କ'ଣ ଖାଇବା ପାଇଁ ଆଇଟମ୍ ହେଇଛି, ସେ ନେଇକରି ପଚାରି କଥାବାର୍ତ୍ତା ହେବା। କ'ଣ କହିବେ, କ'ଣ କ'ଣ ଆଇଟମ୍ ସବୁ ରେଡ଼ି ହେଇଛି, ଆପଣ କ'ଣ କ'ଣ ରେଡ଼ି କଲେଣି?
ଆମର ହେଇଛି chicken pulao, chicken curry, chicken pakora, then ମାଛ ବେସର, ଆଉ ପିଲାମାନଙ୍କ ଡିମାଣ୍ଡରେ ଗୁଲାବଜାମୁନ ହେଇଛି। ପିଲାମାନଙ୍କ ଇଚ୍ଛା, ଲକଡାଉନ୍ ଅଛନ୍ତି, ବାହାରୁ ତ କିଣି ହେବନି କିଛି ମିଠା, ତ ଘରେ ବନା ହେଉଛି। ଘରେ ସ୍ୱାମୀମାନେ ରହୁଛନ୍ତି, ଯେବେ ବି ଆମକୁ ଟାଇମ୍ ବହୁତ କମ୍ ଦିଅନ୍ତି, ଏବେ ବହୁତ ଦେଉଛନ୍ତି, କାହିଁକି ଏବେ ତ ସେମାନେ କୁଆଡ଼େ ବି ଯାଇପାରିବେନି।
ଆଚ୍ଛା, ତମକୁ ମାନେ ବିରକ୍ତିଆ ଲାଗୁଛି କି ଯେଉଁ କି କାହାର ଡିସ୍, କିଏ କହିବେ ଚିକେନ୍ ଖାଇବାକୁ ପସନ୍ଦ କରେ, ପିଲାମାନେ କହୁଛନ୍ତି ନନଭେଜ୍, ଭେଜ୍ ଖାଇବା ପସନ୍ଦ କରନ୍ତି, ତ ବିରକ୍ତ ଲାଗେ କି କେବେ ଏସବୁ ଜିନିଷ କରିବା ପାଇଁ?
ନାଇଁ, ବିରକ୍ତ ଏଗୁଡ଼ା ତ ଆମ ଡ୍ୟୁଟି ରହେ ନା, ଆମେ ତ ସବୁବେଳେ ସେଇ ଜିନିଷ କରୁ। ଆମେ ତ ହାଉସ୍ ୱାଇଫ୍, ସବୁ ଆମର ସେଇ ଡ୍ୟୁଟି ଆମର ସେଇଟା। ଦେନ୍ ଏବେ ଆହୁରି ଭଲ ଲାଗୁଛି, ସେମାନେ ଡିମାଣ୍ଡ କରୁଛନ୍ତି ଯାହା ସେଇଟା।
ନିହାତି ଡିମାଣ୍ଡ କ'ଣ କହିବେ, କ'ଣ କ'ଣ କେତେ କେମିତି କ'ଣ? ଆଉ ଗୋଟେ ଜିନିଷ ହେଉଛି, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯେ ଗୃହିଣୀମାନଙ୍କୁ ଆପଣମାନଙ୍କୁ ବାଡ଼ାଣ ଦେବାଯିବନି, ତ ଆପଣମାନଙ୍କୁ କୌଣସି ପ୍ରକାର ପ୍ରେସର ଦିଆଯିବନି, କିନ୍ତୁ ଆପଣ କେମିତି କ'ଣ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା, କେତେ ଖୁସି ଭାବୁଛନ୍ତି?
ମୁଖ୍ୟମନ୍ତ୍ରୀ ଲେଡ଼ିଜ୍ମାନଙ୍କ ପାଇଁ ସେତିକି ଭାବିଲେ ସେଇଟା ବହୁତ ଗ୍ରେଟନେସ୍ ତାଙ୍କର। ଆଉ ଏଇଟା ଆମ ପାଇଁ ବର୍ଡ଼ନ୍ ନୁହେଁ। ଆମ ଫ୍ୟାମିଲି ମେମ୍ବର, ହଜବେଣ୍ଡ, ପିଲା ସମସ୍ତଙ୍କ ଖୁସି ନେଇକି ରୋଷେଇ କରିବାଟା ଆମମାନଙ୍କୁ ବହୁତ ଖୁସି। ଆଉ ଆକ୍ଚୁଆଲି ମୋ ଝିଅ ତ ବାହାରେ ରହୁଛି, ସେ ଏତେ ଦିନ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିପାରୁଛି, ତା ଇଚ୍ଛାର ଜିନିଷ ମୁଁ ବନେଇ ପାରୁଛି, ସେଇଟା ବହୁତ ଖୁସି ଲାଗୁଛି।
ଖାଇବା ସବୁ ରେଡ଼ି ହେଲା ନା ନାହିଁ?
ଖାଇବା ସବୁ ରେଡ଼ି ହେଇଗଲାଣି।
ସମସ୍ତେ ବି ଖାଇବା ରେଡ଼ି ହେଲାଣି?
ରେଡ଼ି ହେଇଗଲାଣି।
ଆଚ୍ଛା, ନିହାତି ଭାବରେ ଖାଇବା ପାଇଁ ସବୁ ରେଡ଼ି କଲେଣି। ବର୍ତ୍ତମାନ ଏବେ ଦେଖିବେ ଡାଇନିଂ ଟେବୁଲରେ ମଧ୍ୟ ଅଲରେଡ଼ି ସମସ୍ତେ ବସିଗଲେଣି। ସମସ୍ତେ
ଦେବହରି, ଯୋଉ ଭିଜୁଆଲ ଆପଣ ଦେଖାଉଥିଲେ ଯେ ମହିଳାମାନେ ବାସ୍ତବିକ ଭାବରେ ଖୁସି ବ୍ୟକ୍ତ କରୁଥିଲେ ଏବଂ ମହିଳାମାନେ କହୁଛନ୍ତି ଯେ ଆମେ ନିହାତି ଭାବରେ ଖୁସି ରହିଛୁ, ଯେଭଳି ଭାବରେ ଖାନା ବନେଇକି ଦଉଛୁ ଏବଂ ଯାହା ଡିମାଣ୍ଡ ରହୁଛି ସେ ଖାଇବା ସେମାନେ ବନେଇକି ଦଉଛନ୍ତି। କିନ୍ତୁ ସେ ପ୍ରସ୍ତୁତି ଭିତରେ ସହଯୋଗର କଥା ସାମ୍ନାକୁ ଆସୁଛି ନା ନାହିଁ? ଯେଉଁ ପୁରୁଷମାନେ ଘରେ ରହୁଛନ୍ତି, ସେମାନେ ହାଉସହୋଲ୍ଡ କାମରେ କିଛି ସମୟ ବ୍ୟକ୍ତ କରୁଛନ୍ତି ନା କେବଳ ଟିଭି ଦେଖିବାରେ, କେବଳ ପିଲାଙ୍କ ସହିତ ଖେଳିବାରେ ସମୟ ବିତି ଯାଉଛି?
ଘରର ମୁରବୀମାନେ ଅଛନ୍ତି, ଜେଣ୍ଟସ୍ ମାନେ ଅଛନ୍ତି, ସେମାନେ ଯେଉଁ ତାଙ୍କର ମାନେ ତାଙ୍କର ଯେଉଁ ମାନେ ଗୃହିଣୀମାନେ ଅଛନ୍ତି, ତାଙ୍କୁ ଆକ୍ଚୁଆଲି ସାହାଯ୍ୟ କରୁଛନ୍ତି ନା ସେମାନଙ୍କ ଉପରେ ପ୍ରେସର ଦେଉଛନ୍ତି, ସେଇଟା ବି କଥା ହେବା। ବର୍ତ୍ତମାନ ସମସ୍ତେ ତ ବସିଗଲେଣି ଡାଇନିଂ ଟେବୁଲରେ, ଖାଇବାର ମଜା ନେବେ। ଆଉ ତ ଆମେ କଥା ହେବା ଯିଏକି ଘରର ମୁରବୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି ବୋହୂମାନେ ଆପଣଙ୍କର କାମ କରୁଛନ୍ତି, ଆପଣଙ୍କର ସେବା କରୁଛନ୍ତି, ଆଉ କେମିତି କ'ଣ ଦେଖୁଛନ୍ତି, କେବେ ବିରକ୍ତ ହେଉଛନ୍ତି କି?
ନାଇଁ, ବିରକ୍ତର କେବେ ଭାବ ନାହିଁ। ଆଗେ ଯେଉଁ ସମୟ ଅଭାବ ଥିଲା, ଏବେ ବେଶୀ ସମୟ ମିଳୁଛି। ଭାରି ଖୁସିରେ ସେମାନେ ଅଛନ୍ତି ଆଉ ତେଣୁ ହସ ଖୁସିରେ ଅଛନ୍ତି ଆଉ ବାହାରକୁ କେହି ଯିବାର ନାହିଁ।
ନିହାତି ଭାବରେ କ'ଣ କ'ଣ ସବୁ ଖାଇବା ଆଜି ହେଇଛି, କେମିତି କ'ଣ ସବୁ ଦେଖୁଛନ୍ତି?
ସବୁ ତ ଦେଖୁଛନ୍ତି ଆପଣମାନେ, ଯାହା ଯାହା ଖାଇବାକୁ ହେଇଛି। ଆଉ ଆମେ
ଆପଣ ସାହାଯ୍ୟ କରୁଛନ୍ତି ନା ଫାଷ୍ଟ ଜାଣିବାକୁ, ସେମାନଙ୍କୁ ସାହାଯ୍ୟ କରୁଛନ୍ତି ନା?
ସାହାଯ୍ୟ ତାଙ୍କୁ ଯେଉଁଟା ଦରକାର ଆମେ ତ କରୁଛୁ, ବାକି ଆମେ ବି କିଛି କିଛି ଆଇଟମ୍ ରାନ୍ଧିକିରି ତାଙ୍କୁ ବି ଖୁଆଉଛୁ। ଆମେ ବି କିଛି କିଛି ଆଇଟମ୍ ରାନ୍ଧିକି ତାଙ୍କୁ ବି ଖୁଆଉଛୁ। ସିଏ ବି ସରପ୍ରାଇଜ୍ ହେଉଛନ୍ତି, ଯାହା ହଉ ଆମର ହଜବେଣ୍ଡ ମାନଙ୍କୁ ଏମିତି ଆସୁଥିଲା, ଆମେ ଜାଣିନଥିଲେ, ଏବେ ସେଇଟା ଆମର କଳାଟା ବାହାରକୁ।
ନିହାତି ଭାବରେ ଏଇଟା ଗୋଟେ ବଡ଼ ଖୁସି କଥା, କାହିଁକିନା ଆପଣ ସେମାନେ ଜାଣିନଥିଲେ ଆପଣ ଆସୁଛି ଆଇଟମ୍ ନେଇ, ତ ସେଇଟା ଗୋଟେ ଆପଣ କେତେ ଖୁସି, ମାନେ ସେମାନେ ଯେତେବେଳେ ଖାଆନ୍ତି ସେମାନେ ବି କ'ଣ ଟେଷ୍ଟର ମାନେ ବାରନ୍ତି କି ଯେ ଆଜି ଲୁଣି ହେଇଗଲା, ଅଲଣା ହେଇଗଲା, ଏସବୁ କ'ଣ?
ନାଇଁ, ଯାହା ଦେଲେ ବି ଖାଆନ୍ତି। ତାଙ୍କ ପାଇଁ ଏଇଟା ନୂଆ ଜିନିଷ, ଅମୃତ ଭଳିଆ। ଅଣ୍ଡ୍ରାମାନଙ୍କର ହାତରେ ଯଦି ଖାଇବେ ମାଇକିନା ମାନେ, ସେଇଟା ତାଙ୍କେ ତ ଡେଲି ଖାଉଛନ୍ତି ଗୃହିଣୀମାନେ ଆମମାନଙ୍କର, ମାନେ ଆମେ ତ ଖାଉଛୁ, କିନ୍ତୁ ଆମର ହାତ ରନ୍ଧା ତାଙ୍କେ ଖାଉନାହାନ୍ତି। ଫାର୍ଷ୍ଟ ଟାଇମ୍ ଖାଇକି ସରପ୍ରାଇଜ୍ ହେଉଛନ୍ତି, ଖୁସି ହେଉଛନ୍ତି, ଭଲ ଥାଉ ଖରାପ ଥାଉ। ସେଇଟା ଗୋଟେ ତାଙ୍କ ପାଇଁ ବହୁତ ଭଲ ଜିନିଷ, ଆମ ପାଇଁ ବି ବହୁତ ଭଲ ଜିନିଷ।
ନିହାତି ଭାବରେ କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି?
ହଁ, ଆମକୁ ତ କେବେ ହେଲେ ତାଙ୍କୁ ହେଲ୍ପ କରିବାକୁ ମିଳୁନଥିଲା। ଏବେ ଘରର ସବୁ ସଫାସୁତୁରା କରିବା ଆଉ ମିଶିକି କୌଣସି କାମକୁ କରେଇବା, ସବୁ ଯାକ ମିଶିକି ବହୁତ ଖୁସିରେ କାମ କରୁଛୁ ଆଉ ଖୁସିରେ ରହୁଛୁ। ଆଉ ଘରେ ରହିବାଟା ସମସ୍ତ ପାଇଁ ଭଲ। ଆଉ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଆଉ ଓଡ଼ିଶା ପାଇଁ ଯାହା ଲକଡାଉନ୍ ଲଗେଇକି ଆଗରୁ ଯେତିକି ସମସ୍ତଙ୍କ ପ୍ରୋଟେକ୍ସନ୍ ଜୀବନ ପାଇଁ କରିଛନ୍ତି, ସେଇଟା ସମସ୍ତଙ୍କୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ତାଙ୍କୁ ସମସ୍ତର ଅଧିକ କହିବା ଦରକାର ଯେ ତାଙ୍କୁ ଏତେ ଆମ ପ୍ରତି ଦେଖିବା, ଆମର କ'ଣ ହେଲ୍ଥ ପ୍ରତି ଧ୍ୟାନ ଦେବା, ବହୁତ ଜଣେ ଲୋକ ଏତେ ଧ୍ୟାନ ଦେଉଛନ୍ତି, ବହୁତ ଧନ୍ୟବାଦ ତାଙ୍କୁ, ବହୁତ ବହୁତ ଧନ୍ୟବାଦ ଦେଉଛି ତାଙ୍କୁ।
ନିହାତି ଭାବରେ ଧନ୍ୟବାଦ ଦେବେ। ଏବଂ କ'ଣ କହିବେ, ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଉ ପିଲାମାନେ କେମିତି ଖୁସି ଅନୁଭବ କରୁଛନ୍ତି? ପିଲାମାନେ ଯେହେତୁ ଘରେ ଅଛନ୍ତି, ଆପଣମାନେ ସମୟ ଦେଇପାରୁନଥିଲେ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ, ଏବେ ସମୟ ଦେଇପାରୁଛନ୍ତି।
ଜୀବନର ଆକ୍ଚୁଆଲି ଖୁସି କ'ଣ ପିଲାମାନେ ଆଜି ହିଁ ଜାଣିଲେ, ଏବେ ଜାଣିଲେ ଲକଡାଉନ୍ ହେଲା ପରେ। ଜୀବନର ଖୁସି ହେଉଛି ଏଇଟା ବୋଲି ପିଲାମାନେ ଜାଣିଲେ। ଆମ ଜୀବନରେ ଏମିତି ବି ଗୋଟେ ଦିନ ଆସିବ, ବାପ ମା ଭାଇ ଭଉଣୀ ଦାଦା ମାନେ ସମସ୍ତେ ଘରେ ଗୋଟେ ଜାଗାରେ ରହିବା ୱିଥ୍ ସେଇଟା ବି 24 ଘଣ୍ଟା। ଆଉ ବହୁତ ଖୁସିରେ ଅଛନ୍ତି ସମସ୍ତେ ବି, ବହୁତ ମାନେ ବହୁତ ଉଲ୍ଲାସରେ ଅଛନ୍ତି। ସେଇଟା ପାଇଁ ଆମେମାନେ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ କରୁନୁ। କୌଣସି ଜିନିଷ ଆଣିବା ପାଇଁ ମାର୍କେଟରେ ସବୁ ଜିନିଷ ଆଭେଲେବିଲିଟି ଅଛି ଖାଇବା ପାଇଁ। ସେଇଟା ପାଇଁ ଆପଣମାନେ ଆମ ଘରକୁ ତ ଆସିଛନ୍ତି, ବହୁତ ଭଲ ଆମ ପାଇଁ ସେଇଟା ଇଏ। ଆପଣ ବି ଆସନ୍ତୁ ଆମ ସାଥିରେ ଖାଇବା ପାଇଁ ଯୋଗ
ନିହାତି ଆମେ ତ ନିଶ୍ଚୟ ଖାଇବୁ, କାହିଁକିନା ଯେତେବେଳେ ଏତେ ବଢ଼ିଆ ସୁନ୍ଦର ଡିସ୍ ହେଲାଣି, ମୋର ତ ପାଟିରୁ ଲାଳ ଗଡ଼ିଲାଣି। ମୁଁ ଯେମିତି ହେଲେ ଖାଇବି, କାହିଁକିନା ବହୁତ ବଢ଼ିଆ ବଢ଼ିଆ ଜିନିଷ ହେଇଛି। ଗୁଲାବଜାମୁନ ହେଇଛି, ଆପଣଙ୍କର ଚିକେନ ବିରିୟାନୀ ହେଇଛି, ମାଛ ବେସର ହେଇଛି ଏବଂ ବିଭିନ୍ନ ଆଇଟମ୍ ହେଇଛି, ବଢ଼ିଆ ବଢ଼ିଆ ବୋବାଲି ଆଇଟମ୍ ହେଇଛି। ମୁଁ ତ ନିଜେ ନିହାତି ଭାବରେ ଆପଣ ନ ଡାକିଲେ ମଧ୍ୟ ଖାଇଦେବି। ଆଉ ଗୋଟେ ଜିନିଷ ହେଉଛି, ପିଲାମାନେ ମଧ୍ୟ ଆମ ସହିତ ଜଏନ୍ ହେବାକୁ କହିବି। ପିଲାମାନେ ସମସ୍ତେ ଆସନ୍ତୁ, ଜଏନ୍ ହେବା, କାହିଁକିନା ଯେଉଁଭଳି ଭାବରେ ଶୀତ ଲାଗିନା ଖାଇବାର ମଜାଟା ଯେମିତି ରହିବ, ତାହେଲେ ନିହାତି ଭାବରେ ଗୋଟେ ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ଆପଣଙ୍କ ପାଟିରୁ ନିହାତି ଭାବରେ ଲାଳ ଗଡ଼ୁଥିବ, କିନ୍ତୁ ନିହାତି ଭାବରେ ଆମେ ଖାଇବୁ ନିଶ୍ଚୟ, କାହିଁକିନା ଘରୁ ଫ୍ୟାମିଲିକି ଆସୁଛୁ।